ହାଇ ସାଙ୍ଗମାନେ, welcome to my new vlog। ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ କଲେଜ ବାହାରି ଯାଇଥିଲି। ତ ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବରେ ଅନଲାଇନ୍ ନଥିଲି, ମୋ ଫୋନ୍ ଭାଙ୍ଗି ଯାଇଥିଲା, ତ ମୁଁ ବହୁତ ହଇରାଣ ହେଉଥିଲି। ଆଜି ସକାଳୁ ଉଠିକି କଲେଜ ଯାଉଛି, ତ ଆଜି କଲେଜରେ କେମିତି ମୋ ଦିନ କଟିବ, କ'ଣ ହେବ, ଆପଣଙ୍କ ସହିତ ସବୁ ସେୟାର କରିବି। ସରି, ଏତେ ଦିନ ହେଲାଣି ମୁଁ ୟୁଟ୍ୟୁବରେ ଟାଇମ୍ ଦେଇପାରୁନଥିଲି। ଆସନ୍ତୁ ଯିବା କଲେଜ। ମୁଁ ତ ରେଡ଼ି ହେଇସାରିଲିଣି। ତ ଖରା ଗରମ ଯେମିତି ହେଉଛି, ମୁହଁରେ ନ ବାନ୍ଧିଲେ ତ ଅବସ୍ଥା ଯିବ। ଚାଲନ୍ତୁ ଦେଖିବା। ତ ମୁଁ ଆସିକି ରାସ୍ତା ଉପରେ ଠିଆ ହେଇଯାଇଥିଲି। ଗୋଟେ ଭାଇ ଲିଫ୍ଟ ଦେଇ ଦେଇଥିଲେ। ମାନେ ସାଇକେଲିଂ କରିପାରୁନି ତ ଛକକୁ ଲିଫ୍ଟ ମାଗିଯିବା। ଆସିକି ବି ଆମ ଛକରେ ପହଞ୍ଚିଗଲି, ବସ୍କୁ ୱେଟ୍ କଲି। ଫାଇନାଲି ବସ୍ ଆସିଗଲା ଆଉ ବସ୍ରେ ବସିଗଲି। ବସ୍ ହେଲ୍ପର୍ ଭାଇ ବହୁତ ଭଲ ଯେ କି ମୋର ପଇସା ନଥିଲେ ମୋତେ ସେମିତି ବି ପଠାଇ ଦିଅନ୍ତି, ଛାଡ଼ି ଦିଅନ୍ତି, ପଇସା ମାଗନ୍ତିନି। ହେଲେ ଯେତେବେଳେ ମୋ ପାଖରେ ଥାଏ ମୁଁ ଦେଇଦିଏ ତାଙ୍କୁ, କୁହେନି କି ନାଇଁ, ସେମିତି କିଛି ନାହିଁ, ଦେଇଦିଏ। ତ ଫାଇନାଲି ଆସିକି ଆମ କଲେଜରେ ପହଞ୍ଚିଗଲି। ମୁଁ ITI କରୁଛି, ତ ଏଇଟା ଆମ ଗଭର୍ଣ୍ଣମେଣ୍ଟ ITI Jajpur. ଆମ କଲେଜକୁ ତ ଦେଖିପାରୁଥିବ। ଆଜି ବହୁତ ଲେଟ୍ ହେଇଯାଇଥିଲା। ଜଲ୍ଦି ଜଲ୍ଦି ଆସି କ୍ଲାସ୍ କରିସାରିଲା ପରେ ମୋ ସାଙ୍ଗମାନଙ୍କୁ ଯୋଗ କରୁଛନ୍ତି, ମ୍ୟାମ୍ ଯୋଗ କରାଉଛନ୍ତି। ମୋର ତ ପ୍ରୋବ୍ଲେମ୍ ପାଇଁ ମୁଁ ଯୋଗ କରିପାରୁନି, ତ ମ୍ୟାମ୍ ସେମାନଙ୍କୁ ଯୋଗ କରିଥିଲେ ଆଉ ବହୁତ ସୁନ୍ଦର, ମାନେ ସୁନ୍ଦର ଭାବରେ ଯୋଗ କରୁଥିଲେ ସେମାନେ। ଆଉ ଇଏ ମହାଶୟ ଆମର ଯୋଗ ଛାଡ଼ିକି ସ୍ମାଇଲ୍ କରୁଛନ୍ତି। ମୋ କ୍ୟାମେରା ଦେଖିକି ସେ ସ୍ମାଇଲ୍ କରୁଛନ୍ତି। ବହୁତ ଭଲ ଆଗରେ ଯୋଗ କରିଥାନ୍ତି, ସମସ୍ତେ ଏନ୍ଜୟ କରିଥାନ୍ତି ଯୋଗକୁ ଆଉ ଏକ୍ସରସାଇଜ୍। ମୋ ବ୍ୟାଡ଼୍ ଲକ୍, ମୁଁ କରିପାରୁନି। ତାପରେ ଆମ ଲଞ୍ଚ ବ୍ରେକ୍ ହେଇଯାଇଥିଲା। ଅସିତ ଭାଇ ଯାଇ ଆମ ପାଇଁ ଖାଇବାକୁ ନେଇ ଆସିଥିଲେ। ଦେଖନ୍ତୁ କେମିତି ଖାଉଛି, କ୍ୟାମେରା ଦେଖିକି ମୁହଁ ଲୁଚେଇ ଦେଲା। ଆଉ ଗୋଟେ ଛୁଆ ସେ ତାର ଦୌଡ଼ିଲା, ମୁଁ ତା ପଛରେ କ୍ୟାମେରା ଧରିକି ଦୌଡ଼ିଲି। ତାପରେ ଫାଇନାଲି ଆସିକି ବସିକି ଖାଇଲା। ତାପରେ ମୁଁ ବି ଖାଇ ଦେଇଥିଲି, ମୁଁ ବି କେଉଁ ଛାଡ଼ିଆ ପିଲା। ଦେଖନ୍ତୁ, ଦହିବରା ଆଣିଛି, ଠୋଲି ଆଣିନି, କିଛି ଆଣିନି, ଖାଇବୁ ଆମେ କେମିତି? ଖାଇସାରିକି ଆସି ଟିକେ ଏଠି ଷ୍ଟାଇଲ୍ ମାରିଥିଲୁ, ଲଲିପପ୍ ଖାଇକି ଜିଭ ଲାଲ କରିଦେଇଥିଲୁ, ଦେଖାଉଥିଲୁ, ଦେଖ ଆମେ ଲଲିପପ୍ ଖାଉଛୁ। ଏମିତି ମଜାମସ୍ତି କରୁଥିଲୁ। ତାପରେ ଅର୍ପିତା ଦି ଆସିଲେ, ଆମର ନେତା ଦି, ନେତାଙ୍କ ପରି ହାତ ହଲେଇଦେଲେ। ତାପରେ ଆଉ ଜଣେ କ୍ୟାମେରା ଦେଖି ଦେଖ, ହାଇ ହ୍ୟାଲୋ, ପୋଜ୍ ନେବା ଷ୍ଟାର୍ଟ ହେଇଗଲା। ଆଉ ସମସ୍ତେ ଲଞ୍ଚ ବ୍ରେକ୍ ପରେ ସାର୍ ନାହାନ୍ତି ତ ନିଜ ନିଜ କାମରେ ବ୍ୟସ୍ତ, କିଏ କଥା ହେଉଛନ୍ତି, କ'ଣ କରୁଛନ୍ତି, ପ୍ରାକ୍ଟିକାଲ୍ କରୁଛନ୍ତି, ଥିଓରି ମାର୍କ ଉଠାଉଛନ୍ତି, ଏମିତି ଚାଲିଛି। ଦେଖ, କଲେଜରେ କ୍ଲିୟରାନ୍ସ ଫର୍ମ ଦେଇ ଦେଇକି ପଳେଇ ଆସିଥିଲୁ। ଆମ କଲେଜରେ RI exam ହେଉଛି, ବହୁତ ଷ୍ଟ୍ରିକ୍ଟ ହେଉଛି ରେ ଭାଇ। ତାପରେ ତଳକୁ ଆସିଲା ପରେ ଅଟୋବାଲା, ଗୋଟେ ଭଲ ଅଟୋବାଲା ଭାଇ ଦେଖା ହେଇଥିଲେ, ତାଙ୍କ ସହିତ ପଳେଇ ଆସିଲି। ସେ ବି ଆମ ଘର ସାଇଡ଼୍ ଥିଲେ, ତ ବହୁତ ଭଲ ଥିଲେ। ମୋତେ ମୋ ଠାରୁ ପଇସା ନେବାକୁ ବହୁତ ମନା କରିଥିଲେ, ହେଲେ ମୁଁ ବାର ବାର କହିଲି, ତାପରେ ବି ଶୁଣିଲେନି। ମୁଁ କ'ଣ କଲି ନା, ଖରା ପାଇଁ ତାଙ୍କୁ ଗୋଟେ ଆଣିକି।